କଟକ ବାଲିଯାତ୍ରା ପ୍ଲଟ୍ ବୁକିଂ ଆରମ୍ଭରୁ କେଁ। ଗତକାଲିଠାରୁ ଜିଲ୍ଲା ପ୍ରଶାସନ ତରଫରୁ ଅନଲାଇନ୍ ପ୍ଲଟ୍ ବୁକିଂ ଆରମ୍ଭ ନେଇ ଘୋଷଣା ହୋଇଥିବା ବେଳେ ଏପର୍ଯ୍ୟନ୍ତ ଗୋଟିଏ ବି ପ୍ଲଟ୍ ବୁକିଂ ହୋଇପାରିନାହିଁ। ବ୍ୟବସାୟୀମାନଙ୍କୁ ଜନସେବା କେନ୍ଦ୍ରରେ ଅନଲାଇନ୍ ପ୍ଲଟ୍ ବୁକିଂ କରିବାକୁ କହି ଫେରାଇ ଦିଆଯାଉଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସେହିପରି ବାଲିଯାତ୍ରା ପ୍ଲଟ୍ ବୁକିଂ ନିଲାମ ପ୍ରକ୍ରିୟାକୁ ମଧ୍ୟ ବିରୋଧ କରିଛନ୍ତି ବ୍ୟବସାୟୀ। ଏନେଇ ସିଏମ୍ସି କି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କହିଲେ ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ ହେଉଛି, ଆଉ ଏଠି ଅଫଲାଇନ୍ କିଛି ହେଉନାହିଁ।
ଆଚ୍ଛା, କେମିତି କ'ଣ କରିବେ ବୋଲି କହିଥିଲେ?
ସେ କହିଲେ ଜନସେବା କେନ୍ଦ୍ର ଯାଇକି ଅନଲାଇନ୍ କରିବେ। ଆଉ
କେମିତି କ'ଣ ସିଷ୍ଟମ ଦ୍ୱାରା ପଇସା କେମିତି ଡିପୋଜିଟ୍ କରିବେ?
ସିଷ୍ଟମ୍ ହେଉଛି ସ୍କାନର ଆସିବ ଅନଲାଇନ୍ରେ, ସେଥିରେ 5000 ଲେଖା ଡିପୋଜିଟ୍ କରିବେ। ତାପରେ ଏଠି ସେ କାଗଜଟା ଆଣିକି ସବମିଟ୍ କଲେ ସେ ଅପସନ୍, ମାନେ ଅପସନ୍ ସିଷ୍ଟମ୍ ହେବ ଆଉ।
ଅପସନ୍ ହେବ, ନିଲାମ ହେବ।
ହଁ, ନିଲାମ ହେବ।
ଆଚ୍ଛା, ଏଇ ଯୋଉ ଆପଣଙ୍କର ପଇସାଟା 5000 ଟଙ୍କା, କେତେ ସ୍କୋୟାର ଫୁଟ, କେତେ?
ଏଇଟା ଆପଣଙ୍କର 100 ସ୍କୋୟାର ଫୁଟ, 10ର 10।
କେତେ ଟଙ୍କା ସ୍କୋୟାର ଫୁଟ?
50 ଟଙ୍କା ସ୍କୋୟାର ଫୁଟ।
ଅଧିକ ସୂଚନା ପାଇଁ କଟକରୁ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ସହଯୋଗୀ ପ୍ରଭାତ ବିଷୋୟୀ। ପ୍ରଭାତ, କେଉଁଠି ନା କେଉଁଠି ବ୍ୟବସାୟୀଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି ପ୍ଲଟ୍ ବୁକିଂକୁ ନେଇ। ଆରମ୍ଭରୁ ହିଁ ଅସନ୍ତୋଷ ଦେଖିବାକୁ ମିଳିଲାଣି, ବାଲିଯାତ୍ରା ଆରମ୍ଭ ନ ହେଉଣୁ।
ଦେଖନ୍ତୁ ଦୁର୍ଗା ମାଧବ, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ସେଇ କଥା ଆମେ କହୁଛୁ ଯେ ପ୍ରଥମ ତିନୋଟି ଭାବରେ ଆମେ ବିଭକ୍ତ କରିବା ବାଲିଯାତ୍ରା ପ୍ଲଟ୍ ବୁକିଂକୁ। ପ୍ରଥମ ହେଉଛି ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ରହିଛନ୍ତି ସେମାନଙ୍କ ପାଇଁ ଗତକାଲିଠାରୁ ଅର୍ଥାତ୍ 15 ତାରିଖ ଠାରୁ ଅନଲାଇନ୍ ସ୍ଲଟ୍ ବୁକିଂ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟା କଟକର ବାରବାଟୀ ପ୍ୟାଲେସରେ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ୱେବସାଇଟ୍ ଖୋଲୁନାହିଁ ଏବଂ ଯେଉଁ ବ୍ୟବସାୟୀମାନେ ବୁକିଂ କରିବାକୁ ଯାଉଛନ୍ତି ସେମାନଙ୍କୁ ଫେରାଇ ଦିଆଯାଉଛି। ଏବଂ ଆଶ୍ଚର୍ଯ୍ୟର କଥା, ଯଦି ୱେବସାଇଟ୍ ବାଲିଯାତ୍ରାର କାମ କରୁନାହିଁ ତାହେଲେ ସହଜ ଜନସେବା କେନ୍ଦ୍ରରେ ସେମାନେ ବି ଅନଲାଇନ୍ ବୁକିଂ କରିବେ କେମିତି? ତ ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ବାଲିଯାତ୍ରା ବ୍ୟବସାୟୀମାନେ ସେମାନେ ଏଇ ନିଲାମ ପ୍ରକ୍ରିୟାକୁ ମଧ୍ୟ ବିରୋଧ କରିଛନ୍ତି। 60-70 ବର୍ଷ ଧରି ଯେଉଁମାନେ ବ୍ୟବସାୟ କରି ଆସୁଛନ୍ତି ସେମାନେ ଏବେ ଯେତେବେଳେ 5 ଟଙ୍କା ଜାଗାରେ 50 ଟଙ୍କା ସେମାନଙ୍କୁ ଜାଗା ପଇସା ଦେବାକୁ ପଡୁଛି, ସେତେବେଳେ ସେମାନଙ୍କୁ କେଉଁଠି ନା କେଉଁଠି ବର୍ତ୍ତମାନ ଅସୁବିଧା ହେଉଛି ବ୍ୟବସାୟ କରିବାକୁ। ଏବଂ ଯେଉଁମାନେ ପୁରୁଣା ବ୍ୟବସାୟୀ ସେମାନେ ବର୍ତ୍ତମାନ ମୁହଁ ଫେରାଇ ଦେଲେ ବାଲିଯାତ୍ରା ବ୍ୟବସାୟୀ। ଅନ୍ୟପଟେ ଆପଣ ଯଦି ଦେଖିବେ, କିଛି ଦିନ ତଳେ ବାଲିଯାତ୍ରା ବ୍ୟବସାୟୀ ମିଳିତ ମଞ୍ଚ ତରଫରୁ ଘୋଷଣା କରାଯାଇଛି ଚଳିତ ବର୍ଷ କୌଣସି ଦୋଳି ବାଲିଯାତ୍ରାରେ ପଡ଼ିବ ନାହିଁ, ବ୍ୟବସାୟୀ ମଧ୍ୟ ବାଲିଯାତ୍ରାକୁ ଆସିବେ ନାହିଁ ଏବଂ ଟେଣ୍ଟଟିଏ ମଧ୍ୟ ବାଲିଯାତ୍ରାରେ ମଧ୍ୟ ପୋତାଯିବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ସେମାନଙ୍କୁ ଡାକି ଆଲୋଚନା କଲା ନାହିଁ। ବାଲିଯାତ୍ରାକୁ ଆଉ ମାସେ ନାହିଁ ଦୁର୍ଗା ମାଧବ, ଆଉ ମାତ୍ର 29 ଦିନ ବାଲିଯାତ୍ରା ରହିଲା। ଅନ୍ୟପଟରେ ଆପଣ ଯଦି ଦେଖିବେ ତାହେଲେ ଗତକାଲି 6 ତାରିଖଠୁ 15 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁମାନେ ପୃଷ୍ଠପୋଷକ ବାଲିଯାତ୍ରାରେ ଯେଉଁମାନେ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଯେଉଁମାନେ ଅଧିକା ରେଭିନ୍ୟୁ ଦେଇ ପଇସା ନିଅନ୍ତି, ଜାଗା ନିଅନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଅବଧି ସରିଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ଲଟ୍ ବୁକିଂ କଲେ ନାହିଁ ପୃଷ୍ଠପୋଷକ। କାହିଁକି ଯଦି ଆପଣ ଦେଖିବେ ତାହେଲେ ଯେଉଁମାନେ ବଡ଼ ବଡ଼ ସଂସ୍ଥା ସେଇମାନେ ପାଖାପାଖି କୋଟିଏ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ସେମାନେ ଦେଇ ବାଲିଯାତ୍ରାରେ ପ୍ଲଟ୍ ବୁକିଂ କରନ୍ତି। ବଡ଼ ବ୍ୟବସାୟୀ ବର୍ତ୍ତମାନ ସେମାନଙ୍କ ଅନିଶ୍ଚିତ ଅଛି, ସେମାନେ ବ୍ୟବସାୟ ଆସି କରିବେ କି ନ କରିବେ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ, ଯେହେତୁ କାଲି ସୁଦ୍ଧା କୌଣସି ଗୋଟିଏ ପ୍ଲଟ୍ ବୁକିଂ ହେଇପାରିଲା ନାହିଁ। ତ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ବାଲିଯାତ୍ରା ଯେହେତୁ ଶସ୍ତା ଯାତ୍ରା ଏବଂ ବାଲିଯାତ୍ରା ହେଉଛି ପୁରୁଣା ଯାତ୍ରା ଏବଂ ଆପଣ ଯଦି ଦେଖିବେ ଅଦଳ ବଦଳ ସମୟରୁ ମଧ୍ୟ ବାଲିଯାତ୍ରାର ଉତ୍ପତ୍ତି ଏବଂ ବାଲିଯାତ୍ରା ହେଉଛି ଗୋଟେ ଟ୍ରେଡ୍ ଫେୟାର ଏବଂ ସମସ୍ତେ ଚାହାନ୍ତି ଯେ ବାଲିଯାତ୍ରାକୁ ଯିବେ, ବର୍ଷ ଯାକର ଜିନିଷ ଆଣିବେ, ଶସ୍ତାରେ ଆଣିବେ। କିନ୍ତୁ ଯେତେବେଳେ ଆପଣ ନିଲାମ ପ୍ରକ୍ରିୟା କରିଦେଲେ, ଯେତେବେଳେ 5 ଟଙ୍କା ଜିନିଷ 50 ଟଙ୍କାରେ ସେମାନେ ଜାଗା ନେଲେ, ତାହେଲେ ଆପଣ ଶସ୍ତା କୋଉଠି ପାଇବେ? ଦୋଳିଟିଏ ଆଜି 60 ଟଙ୍କା ଥିଲା, 100 ଟଙ୍କାକୁ ବର୍ତ୍ତମାନ ଯାଉଛି। ସାଧାରଣ ଗରିବ ପରିବାର ଲୋକଟିଏ ତା
ନିହାତି ପ୍ରଭାତ, ବାଲିଯାତ୍ରାର ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଇଯାଇଛି, ପ୍ରକ୍ରିୟା ଯେତେବେଳେ ପ୍ଲଟ୍ ବୁକିଂ କଥା ସାମ୍ନାକୁ ଆସିଛି, ଏ ପ୍ରକ୍ରିୟା ଆରମ୍ଭରୁ ହିଁ ଅସନ୍ତୋଷ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।